ପବିତ୍ର ମୋହନ ଭାଇ, ତାଙ୍କୁ ମୁଁ ଆଜି ଅନୁରୋଧ କରୁଛି, ସେ ଆମର ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସରେ ଆମକୁ ଉଦ୍ବୋଧନ ଦେବେ। ସତ ଜୟ ହିନ୍ଦ, ଭାରତ ମାତା କି ଜୟ।
ପବିତ୍ର ଦାସ, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଅଗଷ୍ଟ 15, 79ତମ ଅଗଷ୍ଟ 15 ଭାରତବର୍ଷ ପାଳୁଛି। ଇଏ ମୋ ରାଷ୍ଟ୍ରର ଜନ୍ମ ଦିବସ, ମାନେ ରାଜନୈତିକ ଦୃଷ୍ଟିକୋଣରୁ ରାଷ୍ଟ୍ରର ଜନ୍ମ ଦିବସ, ତେଣୁ ଏହାକୁ ପାଳନ କରାହେଉଛି। ଆଜି ବହୁ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ ଗୋଟେ ଶ୍ରଦ୍ଧାର ସହିତ ଏ ରାଧାକୃଷ୍ଣ ମେଲଣ ପଡ଼ିଆରେ ପତାକା ଉତ୍ତୋଳନ ପାଇଁ ଡାକିଥିଲେ। ଆମେ ବି ଏଠି ସମସ୍ତେ ସାଥୀ ହେଇଥିଲୁ। ତେଣୁ ଭାରତବର୍ଷରେ ଏ ପତାକାକୁ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ 2, 4, 5 ଲୋକ ଏକ ପ୍ରକାରୀୟ ମାନେ ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ସୀମିତ ଥିଲା। ବର୍ଷରେ ଦୁଇଥର ବାହାରିକି ଇଏ ପତାକା ଉତ୍ତୋଳିତ ହେଉଥିଲା। କିଏ କିଏ ଜାଣୁଥିଲେ ଇଏ ତିରଙ୍ଗା ପତାକା ଆସିଲା ବୋଲିକି ତାକୁ ସେମିତି ଟାଙ୍ଗି ଦେଇ ପଳଉଥିଲେ। ମାନେ ଛୁଟି ବୋଲିକି 2ଟା ଦିବସକୁ ଘୋଷଣା କରିଦଉଥିଲେ କି ଅଫିସର ଅଧିକାରୀ ମାନେ କେହି ଆସନ୍ତି ନାହିଁ, ନିର୍ଦ୍ଦିଷ୍ଟ ଲୋକମାନେ ଏ କଥାକୁ ଟିକେ ପାଳନ୍ତି। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତ ବର୍ଷକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ଇଏ ଭାରତବର୍ଷ ସମସ୍ତଙ୍କର, ଲୋକ ଶକ୍ତିର, ଲୋକ ଜନତା ଜନାର୍ଦ୍ଦନର, ଭାରତବର୍ଷର ସମସ୍ତ ନାଗରିକଙ୍କର ଗର୍ବ ଗୌରବର ବିଷୟକୁ ପହଞ୍ଚିବେ ହର ଘର ତିରଙ୍ଗା ଡାକରା ଦେଲେ। ସମସ୍ତେ ତିରଙ୍ଗା ଧରିକି ଆପଣମାନେ ଦେଖିଥିବେ, ନିର୍ଦ୍ଦିଷ୍ଟ ଅଗଷ୍ଟ 15 ଆସିବାର 5-7 ଦିନ ପୂର୍ବରୁ ବହୁତ ଲୋକ ଶ୍ରଦ୍ଧାର ସହିତ ତାଙ୍କର ଅସ୍ମିତାକୁ, ତିରଙ୍ଗା ପତାକାକୁ ଶ୍ରଦ୍ଧାର ସହିତ ଧରି ରାସ୍ତାଘାଟ ବୁଲିବାଠୁ ଆରମ୍ଭ କରି ନିଜ ଘରେ ଉତ୍ତୋଳିତ କରୁଛନ୍ତି। ଏକ ସାଂସ୍କୃତିକ ରାଷ୍ଟ୍ରବାଦ ନିର୍ମାଣ ଉଦ୍ଦେଶ୍ୟରେ ଲୋକ ତୟାର ହେଇଛି, ଏ ଉତ୍ସବ ପାଳୁଛି, ଆମେ ବି ମଧ୍ୟ ଉତ୍ସବ ପାଳୁଛୁ।
ପରିବାର ଗୋଟିଏ ବଖରାରେ ତା ସ୍ତ୍ରୀ ଛୁଆ, ତା ପିଲା ଛୁଆ, ତାର ଅତିଥି ଆସିଲେ ବି ସେଇଠି ରହୁଛନ୍ତି। ଏ ପ୍ରକାର ବିକଳ ଭାରତବର୍ଷ କଲା କିଏ? ଆପଣ ଛୋଟିଆ କଥା ଜାଣିଥିଲେ, 1977 ମସିହାରେ ବାଜପେୟୀ ଯେତେବେଳେ ବୈଦେଶିକ ମନ୍ତ୍ରୀ ଥିଲେ, ସେ ଯାଇଥିଲେ କାବୁଲ। ଆଉ କାବୁଲରୁ କହିଲେ, ମୁଁ ଟିକେ ଗଜିନ ଯିବି। ଯୋଉ ଗଜିନ ମାମୁଦ ଭାରତ ବର୍ଷକୁ 17 ଥର ଆକ୍ରମଣ କରିଥିଲା ଆଉ ଗାଡ଼ି ଗାଡ଼ି ସୁନା ନେଇଯାଇଥିଲା, 100 ଗାଡ଼ି ସୁନା ନେଇଥିଲା। ଆଉ ସେ ଗଜିନଟା କେମିତି ଅଛି ମୁଁ ଟିକେ ଦେଖିବାକୁ ଯିବି। ବାଜପେୟୀକୁ ସେଠିକାର ଅଫିସର ମନ୍ତ୍ରୀ କହିଲେ, ନାଇଁ ଆଜ୍ଞା, ଏଠି ଘରଟେ ନାହିଁ, ରହିବାକୁ ନାହିଁ, ହୋଟେଲ ନାହିଁ, ଆପଣ ଯାଆନ୍ତୁ ନାହିଁ। ତାହେଲେ ମୁଁ ଅଲବତ ଯିବି। ଦେଖିଲା ବେଳକୁ ସେ ଗଜିନ କି ଅବସ୍ଥା! ଏ ଭାରତବର୍ଷକୁ ଲୁଟି ନେଲେ। 1200 ବର୍ଷ ମୁସଲମାନ ମାନେ ଶାସନ କରିକି, 250 ବର୍ଷ ଇଂରେଜ ମାନେ ଶାସନ କରିକି ଲୁଟି ନେଲେ। ଆଜି ବି 78 ବର୍ଷ ସ୍ୱାଧୀନତା ପରେ ବି ଆମ ଲୋକ ଲୁଟୁଛନ୍ତି। ଯାହାର ଅବସ୍ଥା ହେଇଛି ଆମ ସାମ୍ନାରେ। ଧନ୍ୟବାଦ ଦେବି ଏମିତି ଏକ ସ୍ଥାନ ଯୋଉଠିକି 78 ବର୍ଷ ସ୍ୱାଧୀନତାର ଦୃଶ୍ୟ ରହି ଆଗରେ ଛିଡ଼ା ହେଇଛନ୍ତି। ତେଣୁ ଏତିକି କହିବି, ଆଜି ଭଳା ଆସିଛି, ସମସ୍ତେ ପ୍ରତିଜ୍ଞା ନେବା, ଏ ଲୁଟେରାକୁ।
ରଥ, ପୂର୍ବତନ ରସଲପୁର ବ୍ଲକ ବିଜେପି ସଭାପତି। ଆଜି ହେଉଛି ଦେଶର ସ୍ୱାଧୀନତା ଦିବସ, 79ତମ, 78ତମ ବର୍ଷ ପୁରିଗଲା 79। ଆମେ ସ୍ୱାଧୀନତାର ପିଲା ନୁହଁ, ଆମେ ପରାଧୀନ ର ପିଲା। କିନ୍ତୁ ଆଜି ଦେଶର ଯେତିକି ପ୍ରୋଗ୍ରେସ ବା ଯେତିକି ପ୍ରଗତି କରୁଛି, ସେଇଟାକୁ ଆମେ ଆନନ୍ଦିତ। ବର୍ତ୍ତମାନ ଭାରତ ବର୍ଷରେ ବହୁ ପ୍ରଧାନମନ୍ତ୍ରୀ ଗଲେଣି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ବହୁତ କିଛି କରିବାରେ ବ୍ୟସ୍ତ ଏବଂ ଦେଶକୁ ଉତ୍ତରୋତ୍ତର ଉନ୍ନତି କରାଉଛନ୍ତି। ସମସ୍ତେ ଭାରତକୁ ଚିହ୍ନୁଛନ୍ତି।
ସେଠି ସରପଞ୍ଚ, ରାଜନୈତିକ ସମୀକ୍ଷକ, ଯାଜପୁର। ଆଜି ଭାରତବର୍ଷ ଏକ ପବିତ୍ର ଦିବସ। 1947 ମସିହାରେ ଭାରତ ସ୍ୱାଧୀନତା କରିଥିଲା। ବିଦେଶୀ କବଳରୁ ଭାରତକୁ ଉଦ୍ଧାର କରାଯାଇଥିଲା। ଅନେକ ସଂଗ୍ରାମୀ ମହାପୁରୁଷ, ଋଷି ମହାଋଷିମାନେ ବଳିଦାନ କରିଛନ୍ତି। ଆଜି 79 ବର୍ଷ ପୂର୍ତ୍ତି ଚାଲିଛି। ଭାରତର ସୁଯୋଗ୍ୟ ସନ୍ତାନ, ଭାରତ ମାତାର ସନ୍ତାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଘରେ ଘରେ ତିରଙ୍ଗା ପତାକା ଉଡୁଛି। ଗାଁ ଗହଳିରେ ତିରଙ୍ଗା ପତାକା ରାଲି ଚାଲିଛି। ଅନ୍ୟ ସରକାର ଥିଲାବେଳେ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲା, କିନ୍ତୁ ଗାଁ ଗହଳି ଘରେ ଘରେ ପତାକା ଉଡୁନଥିଲା।
ଆଜି ସ୍ୱାଧୀନତା ଦିବସର ସମ୍ପୂର୍ଣ୍ଣ ସ୍ୱାଦ ଚାଖିବା ପାଇଁ ଆମର ପ୍ରଧାନମନ୍ତ୍ରୀ ଆଜି ଆମର ଯେଉଁ ସବୁ ନେତୃତ୍ୱ ନେଉଛନ୍ତି, ଯେଉଁ ସବୁ ସାମ୍ବିଧାନିକ ନୀତି ନିୟମ ନିର୍ଦ୍ଧାରଣ କରୁଛନ୍ତି, ପରିବର୍ତ୍ତନ କରୁଛନ୍ତି, ସରକାର କରିପାରୁନଥିଲେ, ଆଜି ଆମର ଭାରତୀୟ ଜନତା ପାର୍ଟି ସରକାର କରୁଛି। ତେଣୁ ଜାମ୍ମୁ କାଶ୍ମୀର ଭଳିଆ ସନ୍ତ୍ରାସବାଦୀ ଏରିଆକୁ ଆଜି ଏକ ଧର୍ମ ରାଷ୍ଟ୍ରରେ ପରିଣତ କରିଛନ୍ତି। ୟାଠାରୁ ବଡ଼ କଥା କହିବା ବାହୁଲ୍ୟ ନୁହେଁ। ତେଣୁ ସେ ପ୍ରଧାନମନ୍ତ୍ରୀ ମଣିଷ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଭଗବାନ, ତାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଭାରତ ମାତା କି ଜୟ।